ଆଲୋ ବେଙ୍ଗ ଚୁମୁକି, ଏ ଗାଁ ଡଙ୍ଗା ଉପରେ ବସିକି ପର କଥା ଟୁପୁର ଟାପୁର ହେଲେ ଭାରି ମଜା ଲାଗେ। ଲୋ ବେଙ୍ଗ, ଏ ବୁଢାଟା କଣ ମତେ ଅନଉଛି?
ଜୀବନେ ଆସିଲୁ ତୁ।
ଦୁଷ୍ଟ ମଉସା, ସେଇଥିପାଇଁ ତମ ବୋଉ ଛାଡିକି ପଳେଇଲା ତମକୁ। ବୁଢୀ ପଇଲା, ଦେଖ ବୁଢା ବୁଢୀ ପଇଲା। ଆଲୋ ଚୁମୁକି, ବେଙ୍ଗ, ଜାଣିଛ ନା ଲୋ, ପୁରୀ ଶ୍ରୀମନ୍ଦିରରେ ରତନ ଭଣ୍ଡାର ଖୋଲା ହେଇଥିଲା। ସେଠି କାଳେ ଗୋଟେ ପୋଲିସ ପଶିଥିଲା, ମୂଷା ହେଇକି ବାହାରିଲା।
ଆଉ କଣ ନା ନାନୀ, ମୁଁ ତ ଶୁଣିଛି ସେ ବେଙ୍ଗ ହେଇକି ବାହାରିଲା।
ବେଙ୍ଗ କାହିଁକି ସିଏ ହବ ବା? ବେଙ୍ଗ ହେଇଥିଲେ ଦିଟା କନଷ୍ଟବଳ।
କଞ୍ଚଟା ବାଳ ନା କାଞ୍ଜିଆ ବାଳ? ଗାଉଁଲି ତ ତୁ ପୁରା ଗାଉଁଲି। ସେଟାକୁ କୁହନ୍ତି କନିଷ୍ଠା ବାଳ। କନିଷ୍ଠା ବାଳ ମାନେ କୋଉ ନିଷ୍ଠାରେ ତୁ ବାଳ କାମ କଲେ ତତେ ସେ ପୋଲିସ ମାନେ ସେଇ ଉପାଧି ଦେବେ। ନାନୀ, ବିଶ୍ୱାସ କରିବୁନି, ମୁଁ ସାଧାରଣ ଜ୍ଞାନ ବହି ଚାରିଟା ଖାଲି ପିଇ ପକେଇଛି, ସେଇଥିପାଇଁ ମୋର ଏତେ ବୁଦ୍ଧି ନା ଆଉ।
ତ ଯଦି ଏତେ ଜ୍ଞାନ, କହିଲୁ କଲିକତାରୁ କାହିଁକି ମମତା ଦିଦି ଓଡିଶାକୁ ଆଳୁ ଛାଡୁନି?
ତୁ ଆଗେ ନିଜେ କହିଲୁ, ତମ ଘରକୁ ଆଳୁ ମାଗି ଗଲେ ତୁ ମତେ ଦଉଛୁ ନା ଲୋ? ସିଏ ଗୋଟେ ମମତା ଦିଦି ନିରୀହ ଲୋକଟେ, ବିଧବା ଲୋକଟେ, ସିଏ କାଇଁ ତତେ ଆଳୁ ଦେବେ କହିଲୁ? ତାଙ୍କ ଆଳୁ ସିଏ ତାଙ୍କର ରଖିବେ।
ଚପ୍ ଗଦି। କହିଲା ସାଧାରଣ ଜ୍ଞାନ ବହି ଖାଇକି ହଜମ କରିଦେଇଛି, କାଗଜ ହଗୁଥିବୁ ନା। ଆଲୋ ବେଙ୍ଗ, ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସିନି ଜାଣିଛୁ ନା ଲୋ? ଆମର ପା ତାକୁ ସାରୁ ଦେଲେନି। ସାରୁ ନ ଦେବା ଫଳରେ ତାଙ୍କର ଗଲୁ ଦୋଷ ବାହାରିଛି। ଗଲୁ ମଲେ ସିନା ଆଳୁ ଦେବେ।
ବା ନାନୀ, ତୁ ମହା ଚାଲାକ, ସେଇଥିପାଇଁ ତୁ ଆମ ତ୍ରିନଳା ଗ୍ରୁପର ପ୍ରେସିଡେଣ୍ଟ ନା ଆଉ।
ହେଇଲୋ ବେଙ୍ଗ, ଦେଖେ ଦେଖେ, ଆମ ଓଡିଆ ଲୋକ ହେଲିକପ୍ଟରରେ ସାରୁ ନେଇକି ଗଲେଣି। ଏବେ ତାଙ୍କ ଗଲୁ ମରିବ, ତାପରେ ଓଡିଶାକୁ ଆଳୁ ଆସିବ।